Welcome to YouTube channel. ଆଜି ଆମେ ଆଉ ଗୋଟେ ରୋଷେଇ ନେଇକି ଆପଣମାନଙ୍କ ପାଖକୁ ପହଞ୍ଚିଗଲୁ। ଗେସ୍ କରି କୁହନ୍ତୁ, ଆଜି ମାଛର କ'ଣ ମାଛ ଆସିଛି। ବହୁତ ବଡ଼ ବଡ଼ ପହଣା ମାଛ ସବୁ ଆସିଛି ଆମ ଘରକୁ ଆଜି। ଆଜି କ'ଣ ମାନେ କ'ଣ ଖାଇତେ ମନ ଅଛି କୁହ?
ଆଜି ମାନେ ପୋଇ ଖାଡ଼ି ଦେଇକିନା ମାଛ ଚଡ଼ଚଡ଼ି କରିବ, ଘାଣ୍ଟ ଟାଇପ୍ର।
ମାଛ ମୁଣ୍ଡର।
ମାଛ ମୁଣ୍ଡରେ ଲାଗିବ।
ଓକେ।
ବଢ଼ିଆ ସୁନ୍ଦର ମାଛ ଅଛି ଏଠି। ଦେଖନ୍ତୁ, ଆମର ଭଜା ହେଇକି ଅଛି, ବହୁତ ସୁନ୍ଦର ମାଛ। ଆଉ ସେଇଟା ଆଜି ଆମର ପୋଇ ଖାଡ଼ି ଦେଇକି ମାଛ ଚଡ଼ଚଡ଼ି ହେବ, ଘାଣ୍ଟ ଟାଇପ୍ର।
ଚାଲନ୍ତୁ ଷ୍ଟାର୍ଟ କରିବା।
ଏ ଦେଖନ୍ତୁ, ମୁନୁ ଆମର ପୋଇ ଖାଡ଼ି ନେଇ ନେଇଛନ୍ତି। ବର୍ତ୍ତମାନ ସେଟା ସବୁ କାଟି ନେବେ।
ହାଇଦ୍ରାବାଦରେ ପୋଇଖାଡ଼ି ପାଇଛି ମାନେ କେତେ ଭାଗ୍ୟର କଥା।
Oh my God.
ପୋଇଖାଡ଼ି ସବୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେବେ। ତାପରେ ମାଛ ଚଡ଼ଚଡ଼ିରେ ପକାଇବେ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ତ ଆଜି ଡିଟେଲ୍ସ ଦେଖନ୍ତୁ, ବହୁତ ସୁନ୍ଦର ଭିଡ଼ିଓ ହେବାର ଅଛି। ଦେଖନ୍ତୁ, ମୁନୁ ଆମର ଗୋଟି ଗୋଟି କରିକିନା ସବୁ କାଟି ନେବେ ଛୋଟ ଛୋଟ ପିସ୍ରେ।
ଏଇଠି।
ଦେଖୁଛନ୍ତି, ପୁରା ପନିକିରେ କାଟୁଛନ୍ତି କେତେ ସୁନ୍ଦର ବସିକିନା।
ମସଲା କାଟିବା ପାଇଁ ପତ୍ର।
ମାଛ ଛୋଟ ଛୋଟରେ ବାଇଗଣ ଗୋଟେ ପଡ଼ିବ। ଦେଖନ୍ତୁ, ବାଇଗଣଟା ଛୋଟ ଛୋଟ କରି କାଟି ଦେଉଛନ୍ତି ମୁନୁ। ମାନେ ଚଡ଼ଚଡ଼ି ପାଇଁ ଆମର ପୋଇଖାଡ଼ି ଆଉ ଗୋଟେ ବାଇଗଣ ଆଉ ଗୋଟେ ଆଳୁ। ଆଳୁ ବି ଦେଖନ୍ତୁ ସିଲେକ୍ସନ୍। ବର୍ତ୍ତମାନ ଆଳୁ ଦୁଇଟା ନେଇଛନ୍ତି ମୁନୁ ଚଡ଼ଚଡ଼ିରେ ପକାଇବା ପାଇଁ। ସେଟା ଛୋଟ ଛୋଟ ପିସ୍ରେ କାଟି ନେଉଛନ୍ତି। ଆଳୁ ସବୁ ଏମିତି ଧୋଇକି ବାହାର କରିନେବା, ଏଠି ଏମିତି ରଖିଦେବା। ବର୍ତ୍ତମାନ ମାଛ ଚଡ଼ଚଡ଼ି ପାଇଁ ମସଲା ନେବା। ପିଆଜ ଦୁଇଟା ନେବା, ଗ୍ରାଇଣ୍ଡିଙ୍ଗ କରିନେବା, ଆଉ ଲଙ୍କା ଏମିତି ଦେଇକିନା ଚଡ଼ଚଡ଼ି ପାଇଁ ସବୁ ଗ୍ରାଇଣ୍ଡିଙ୍ଗ କରିନେବା ସୋରିଷ ଦେଇକି। ଏପଟେ ପରିବା ଅଛି, ଗୋଟେ ଗୋଟେ ହାତରେ ନେଉଛନ୍ତି ପରିବା, ସେପଟେ ଗୋଟେ ଗୋଟେ କାଟି ଚାଲିଛି।
Oh my God.
ବର୍ତ୍ତମାନ ଲଙ୍କା ନେଇଛନ୍ତି, ଦେଖନ୍ତୁ କେତେ ସୁନ୍ଦର, ଚାରି ତିନିଟା ଲଙ୍କା ନେଇଛନ୍ତି, ଚାରିଟା ଲଙ୍କା।
ତିନିଟା।
ତିନିଟା।
ପାଚିଲା ପାଚିଲା ଖୋଜି ଖୋଜି ଆଣିଲି।
ହଁ, ଯେଉଁଗୁଡ଼ା ପାଚିଯିବ ଫାଷ୍ଟ, ସେଇ ଲଙ୍କା ସବୁ ଆଗେ ବ୍ୟବହାର କରିନେଉଛନ୍ତି। ଦେଖନ୍ତୁ, ପିଆଜ ଅଛି ସେପଟେ, ସେଠି ଅଣ୍ଡା ଅଛି। ଏଠି ଆମର ପରିବା ଷ୍ଟାଣ୍ଡ, ମାନେ ବାଇଗଣ, ଆଳୁ, ଏପଟେ ଭେଣ୍ଡି, କଞ୍ଚା ଲଙ୍କା, ଟମାଟୋ ଏମିତି ସବୁ ଅଛି। ବର୍ତ୍ତମାନ ଗ୍ୟାସ୍ ଅନ୍ କଲେ ଆମେ ଲାଇଟର। ଆମର ସୋରିଷ ସରିଯାଇଥିଲା, ଯେମିତି ବାହାର କରିନେଉଛନ୍ତି। ଆମର ଗୋଟିକା ଜିରା ସବୁ ବାହାର କରିନେଇଛନ୍ତି। ଏଇଟା ସବୁ ଡିମାର୍ଟରୁ ଆସିଛି, ବହୁତ ସୁନ୍ଦର ପ୍ୟାକେଟ୍ ହେଇକି, ବହୁତ ସୁନ୍ଦର ଜିରା, ବଢ଼ିଆ ଭାବରେ ମାନେ ବୋତଲକୁ, ଛୋଟ ବୋତଲକୁ ବାହାର କରିନେଉଛନ୍ତି। ସୁନ୍ଦର ଛୋଟ ଛୋଟ ଜାର୍ରେ ଅଛି, ବଢ଼ିଆ ସୁନ୍ଦର ଲାଗୁଛି ନା? ଏଥିରେ ଆମର ବର୍ତ୍ତମାନ ହାଲକା ଜିରା ଦେବା ଆଉ ସୋରିଷ ଦେବା। ଆଉ ଦେଖନ୍ତୁ, ସୋରିଷ ଆଣିଲେ 2ରୁ 3 ଚାମଚ ସୋରିଷ ଦେଇଦେବା।
ବେଶୀ ଦେବେନି, ପେଟ ଗରମ।
ଏମିତି ବେଶୀ ଦେବନି, ବେଶୀ ଦେବନି, ଟେଷ୍ଟ ଭଲ ଲାଗିବନି, ତ ଅଳ୍ପକା ଦେବ।
ସୋରିଷ ବେଶୀ ଖାଇଲେ ପେଟ ଖରାପ। ଏଡ୍ କରିବା।
କଢ଼େଇ ମସଲା ଏଡ଼୍ କରିଦେବା।
ଶୁଖିଲା ଲଙ୍କା ଆଉ ପାଞ୍ଚ ଫୁଟଣ।
ଶୁଖିଲା ଲଙ୍କା, ପାଞ୍ଚ ଫୁଟଣ ଏଡ଼୍ କଲେ ମନୁ ଆମର ଚଡ଼ଚଡ଼ି ପ୍ରସ୍ତୁତି ପାଇଁ ବର୍ତ୍ତମାନ ଷ୍ଟାର୍ଟ କରୁଛନ୍ତି।
ରଖିଥିବା ପିଆଜ ଟିକେ ଆଡ୍ କରିବା।
ବର୍ତ୍ତମାନ କାଟି ରଖିଥିବା ପିଆଜ ଏଡ଼୍ କଲେ ମନୁ।
ପିଆଜ ସାଥିରେ ମାଛ ମୁଣ୍ଡଟିକୁ।
ପିଆଜ ସାଥିରେ ମାଛ ବି, ମାଛ ମୁଣ୍ଡ ଫ୍ରାଏ କରି ଆଣିବା। ଅଳ୍ପ ଟିକେ ଫ୍ରାଏ ହେଇକି ଅଛି, ଆଉ ଅଳ୍ପ ଫ୍ରାଏ କରିଦେବା ବାସ୍। ଦୁଇଟା ମାଛ ମୁଣ୍ଡ ଅଛି।
ଗୋଟିଏ ମାଛ ମୁଣ୍ଡ।
ସେଥିରୁ ଗୋଟିଏ ମାଛ ମୁଣ୍ଡ ଫ୍ରାଏ କରି ଆଣିବା। ଏଟାକୁ ଛୋଟ ଛୋଟ ଏମିତି କାଟିଦେବା। ଛୋଟ ଛୋଟ ପିସ୍ରେ ଭାଙ୍ଗି ନେଉଛନ୍ତି ମୁନୁ କେତେ ସୁନ୍ଦର ଭାବରେ।
Oh my God.
ଗୋଟେ ମାଛ ପିସ୍ ସେଥିରେ ଆଡ଼୍ କରିଦେବା ମୁନୁ।
ଆହୁରି ଗୋଟେ ଦେବି?
ହଁ, ଆଉ ଗୋଟେ ଦେଇଦିଅ। ଉଲ୍ଟା ପଲଟା ଦେଇକି ଭାଙ୍ଗିଦିଅ, ଭାଙ୍ଗିଦିଅ। ବାସ୍, ଏମିତି ଛୋଟ ଛୋଟ କରି ଭାଙ୍ଗିକିନା ମାଛ ଚଡ଼ଚଡ଼ି ପାଇଁ ଏମିତି ଭାଙ୍ଗିଦେଲେ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ମୁନୁ ଆମର ରୋଷେଇ କରୁଛନ୍ତି, ଝାଳ ମାଳ ହେଇଗଲେଣି। ଓ, ବଢ଼ିଆ ଦେଖାଯାଉଛି। ମାଛ ଚଡ଼ଚଡ଼ିରେ ଯେଉଁ କାଟି ରଖିଥିଲେ ମାନେ ପରିବା ସବୁ ଏଡ଼୍ କଲେ ମୁନୁ, ସେଥିରେ ହାଲକା ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ, ମାନେ ଲୁଣ ଆଡ଼୍ କରିସାରିଲା ପରେ ଆମର ହଳଦୀ ଆଡ଼୍ କରିବା। ଏଇଟା ଆମର ମାଛ ଚଡ଼ଚଡ଼ି ଏମିତି ହେଉଛି। ୱାଓ, ମାଛ ଚଡ଼ଚଡ଼ି ବଢ଼ିଆ ଦେଖାଯାଉଛି ଏବେ, କଲରଫୁଲ୍। ସେଥିରେ ଆମର ଏଡ଼୍ କରିବା, ଆମର ଏଠି ଅଛି ସୋରିଷ, କଞ୍ଚା ଲଙ୍କା, ପିଆଜ ପେଷ୍ଟ ଏଡ଼୍ କରିଦେବା। ବର୍ତ୍ତମାନ ଏଟାକୁ ଆମର ଗ୍ରାଇଣ୍ଡିଙ୍ଗ କରି ଆଣିବା। ବର୍ତ୍ତମାନ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ସୋରିଷ ପେଷ୍ଟ, ପିଆଜ, ସେଥିରେ କଞ୍ଚା ଲଙ୍କା ସବୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏଠି ଆମର ସବୁ ଦେଖନ୍ତୁ, ଆମର ମାନେ ପୋଇଖାଡ଼ି, ଆଳୁ, ବାଇଗଣ ଆଉ ମାଛ ସାଥିରେ କିନା ଫ୍ରାଏ କରୁଛନ୍ତି ମାନେ ଫ୍ରାଏ ହେଇ ଆସିଲାଣି। ଆଉ ବଢ଼ିଆ ସୁନ୍ଦର ଭାବରେ ଫ୍ରାଏ ହେଇ ଆସିଲାଣି। ପେଷ୍ଟ ଆଡ଼୍ କରିଦେବା। ଆଉ ଏଇଟା ହେଲା ମାଛ ଚଡ଼ଚଡ଼ିର ପ୍ରୋସେସ୍ ଏବେ କମ୍ପ୍ଲିଟ୍। ତାକୁ ସିଝିବା ପାଇଁ ଛାଡ଼ିଦେବା। ବାସ୍, ଗଲେ ସିଝି ହେଇଗଲେ ଆମର ମାଛ ଚଡ଼ଚଡ଼ି ହୋଇଯିବ। ହାଲକା ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା।
ବେଶୀ ହେବନି, କାରଣ ଆମେ କଞ୍ଚା ଲଙ୍କା ପେଷ୍ଟ କରୁଛୁ।
କଞ୍ଚା ଲଙ୍କାର ପେଷ୍ଟ ଦିଆହେଇଛି, ସେଥିପାଇଁ ବେଶୀ ଶୁଖିଲା ଗୁଣ୍ଡି ଆମର ଦେବେନି, ଅଳ୍ପ ଦେବେ। ଆପଣ ଯେତିକି ଲଙ୍କା ଦେବେ, ଲଙ୍କା ଦେଲେ ଯେତେ ସେତେ ଅଧିକ ଟେଷ୍ଟ ହେବ କିନ୍ତୁ। ଭଲସେ ଟିକେ ଗୋଳେଇ ଦେବା, ଭଲସେ ଟିକେ ମାନେ ମିକ୍ସିଂ କରିଦେବେ ଭଲସେ। ହଉ, ଦେଖୁଛନ୍ତି ମାଛର ଚଡ଼ଚଡ଼ି ଆମର କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ସୁନ୍ଦର ବାସ୍ନା ଆସୁଛି। ଆପଣ ବି ଘରେ ଏମିତି ବନେଇକି ଖାଆନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆଉ ଥରେ ଖାଇଲେ ଆପଣମାନଙ୍କୁ ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ। ଏମିତିକା ମନୁଙ୍କ ପ୍ରୋସେସ୍ରେ ଆପଣ ଏମିତି ବନେଇକି ଖାଆନ୍ତୁ, ବହୁତ ସୁନ୍ଦର ଭାବରେ ଗ୍ରେଭି ମଧ୍ୟ ହେଇଛି, ବଢ଼ିଆ ସୁନ୍ଦର ବାସ୍ନା ବଢ଼ିଆ ଆସୁଛି।
ଭିଲେଜରେ, ଓଡ଼ିଶାରେ ଜାଣିଥିବେ, ଓଡ଼ିଶାର ପ୍ରାୟ ଘରେ ଘରେ ଚଡ଼ଚଡ଼ାଟା ତ ହୁଏ। ଚଡ଼ଚଡ଼ା ହେଉଛି ଆମର ଫେମସ୍ ଖାଇବା ଗାଁ, ବିଶେଷ କରି ଗାଁରେ।
ଏଇ ଚଡ଼ଚଡ଼ା ଦେଇକି ପଖାଳ ଖାଇବ, ଏ ଖାଇବ, ସବୁଥିରେ ଏଇଟା ବଢ଼ିଆ ଟେଷ୍ଟ
ଲାଗେ। ଗରମ ଭାତରେ, ପଖାଳରେ, ବିଶେଷ କରି ଯେଉଁ ଗରମ ପଡ଼ୁଛି, ପଖାଳ ସାଙ୍ଗକୁ ଏମିତି ଚଡ଼ଚଡ଼ି ମସ୍ତ ଲାଗିବ। ଏଇ ରୋଷେଇଟା ମୁଁ ମୋର ଶାଶୁ ମାଆଙ୍କ ପାଖରୁ ଶିଖିଛି।
ଦେଖୁଛନ୍ତି, ମନୁ କହୁଛନ୍ତି ତାଙ୍କର ଶାଶୁ ମାଆଙ୍କ ସେ ଶିଖିଛନ୍ତି। ଆପଣ ବି ଘରେ ଏମିତି ବନେଇକି ଖାଆନ୍ତୁ। ଆଜି ଆପଣମାନଙ୍କ ସାଥିରେ ସେୟାର କଲୁ। ଆପଣମାନଙ୍କୁ ମାଛ ଚଡ଼ଚଡ଼ି ଭିଡ଼ିଓଟି କେମିତି ଲାଗୁଛି, ଲାଇକ୍, କମେଣ୍ଟ ଆଣ୍ଡ ସେୟାର ମାଧ୍ୟମରେ ଆପଣମାନେ ଜଣାନ୍ତୁ।
ଏମିତିକା ପାଣି କମ୍ ଟିକେ ଦେଇକି ଦେବେ, ତାକୁ ବେଶୀ ପାଣି ଦେବେନି, ତ ଦେହରେ ଟିକେ ପାଣି ରହିବ।
ହାଲକା କିନା ତାକୁ ଚାପା ଲଗେଇଦେବେ।
ଢାଙ୍କୁଣା ଦେଇଦେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ କମେଇ ଦେବେ। ଏକୁ ହେବା ପାଇଁ ଛାଡ଼ିଦେବେ, 10 ମିନିଟ୍ ଛାଡ଼ିଦେବେ। ତା ଭିତରେ ଆମର ଭେଜିଟେବୁଲ୍ ସବୁ ସିଝିଯିବ ଆଉ ଆମର ଚଡ଼ଚଡ଼ି ବି ରେଡ଼ି ହେଇଯାଇଥିବ।
ବର୍ତ୍ତମାନ ଆମର ସବୁ ଚଡ଼ଚଡ଼ା ହେଇଯାଇଛି, ତାକୁ ବାହାର କରିନେଉଛନ୍ତି ମମି। ଆଉ ବହୁତ ସୁନ୍ଦର ଭାବରେ ହେଇଛି, ଦେଖୁଛନ୍ତି। ଆପଣମାନେ ବି ଏମିତି ଘରେ ଏମିତି ବନାନ୍ତୁ, ବହୁତ ସୁନ୍ଦର ଲାଗିବ। ବଢ଼ିଆ ସୁନ୍ଦର ହେଇଛି।
ଆମର ରେଡ଼ି ହେଇଯାଇଛି ଆମର ଖଇଦଣ୍ଠା ମାଛ ମୁଣ୍ଡ ଚଟଣି। ଆମର ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆପଣମାନଙ୍କ ସପୋର୍ଟ ହିଁ ଆମମାନଙ୍କୁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ଦେବ। ରହିଲି, ବାଏ ବାଏ।